ଏବେ ଗୋଟେ ମେଲ୍ ଆସିଛି ମୋର, ଯାହାକି ଆମର $10 କମ୍ପ୍ଲିଟ୍ ହେଲା ପରେ ଗୋଟେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ପାଇଁ ଆସେ ୟୁଟ୍ୟୁବ୍ର। ତ ଯେଉଁମାନଙ୍କର $10 କମ୍ପ୍ଲିଟ୍ ହେଇଯାଏ, ଫାଷ୍ଟ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବା ପାଇଁ ପଡ଼େ, ତାପରେ ଆମର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଭେରିଫିକେସନ୍ କରିବା ପାଇଁ ପଡ଼େ। ଚାଲ, ଗରମ ଗରମ ଚକୁଳି ଖାଇକି ବର୍ତ୍ତମାନ ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ସବୁ? ଭଲ ଲାଗୁଛି। ସକାଳ ଏଇଠି ରହୁଛି ନା ବି ଧମଣା ଭଳିଆ ଦେଖାଲା ରେ ଭାଇ। ହଁ ବା, ଆଉ ଫେଣାଟା ନଥିଲା ନା, ଭିତରେ ପଶିଥିଲା। ବେଳେ ବର୍ତ୍ତମାନ ଆମର ଚାଲିଛି ପ୍ରିପାରେସନ୍ ଏଠି ଇପି, ଯାହାକି ମୁଁ ବନଉଛି, ଲାଗିଗଲାଣି, ଦେଖିପାରୁଥିବେ। $10 ହେବା ଖୁସିରେ ଭାତ, ଡାଲି, ଚିଲିକୋବି, ପାମ୍ପଡ଼। Friends, Jay Jagannath, welcome to a new vlog. ଶୁଭ ସକାଳ ସମସ୍ତଙ୍କୁ। ଫାଇନାଲି ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ସକାଳୁ ସକାଳୁ ନୁହେଁ, ବର୍ତ୍ତମାନ ଏତିକି ଟାଇମ୍ ଭିତରେ ଗୋଟେ ଭିଡ଼ିଓ ଏଡ଼ିଟିଂ ସରିଲାଣି। ତ ଏଡ଼ିଟିଂ ସରିଲା ପରେ ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକିନା ଭିଡ଼ିଓଟା ଏଡ଼ିଟିଂ କରି ପକାଇବା ନିହାତି ଭାବରେ ଦରକାର। ଖାଲି ଅପଲୋଡ଼ ହେବା ବାକି ଅଛି। ଦେଖିବା, ଖାଇସାରିକି ଅପଲୋଡ଼ କରିବା। ଆଉ ଏବେ ଆମର ହେଉଛି ଖାଇବା ଟାଇମ୍। ଖାଇବାରେ ଆଜି ଅଛି ବ୍ରେକଫାଷ୍ଟରେ ଆମର ଚକୁଳି ପିଠା, ଚିନି, ସୀମା ଆଳୁ ଭଜା। ଲଗେ ମ୍ୟାଡ଼ାମ୍ ଟିକେ ହସ। ଓହ ଓହ। ଏଠି ଆମ ଚକୁଳି ପିଠା ବନା ଚାଲିଛି, ହାତୀ ଛିଡ଼ା ହେଇଛି। ଏଠି ସବୁ ଆମର ପିଠା ବନା ହେଉଛି ଆଉ ଏଠି ଆମେ ଗରମ ଗରମ ଖାଇବୁ। ଆଉ ତ ଚାଲ, ବର୍ତ୍ତମାନ ଗରମ ଗରମ ଚକୁଳି ଖାଇଦେବା, ସରୁ ଚକୁଳି ଖାଇକିଣା ବ୍ଲଗ୍କୁ ଆଗକୁ ବଢ଼େଇବା। ଆଉ ଚାଲ, ଗରମ ଗରମ ଚକୁଳି ଖାଇକି ବର୍ତ୍ତମାନ ଦେଖିବା କେମିତି ଲାଗୁଛି। ଚକୁଳି ତ ଚକୁଳି ପିଠା ଭଳିଆ ଲାଗିବ। ହାତୀ ଡାଇଲଗ କ'ଣ? ଆପଣମାନେ ତ କେବେ ଖାଇନଥିବେ ଚକୁଳି ପିଠା। ଆଉ କାଲି କହୁଛି, ଆପଣମାନେ ତ କେବେ ପରିବା କିଣିନଥିବେ ନା ଗାଜର ଖାଇନଥିବେ ନା କ'ଣ ଗୋଟେ କହୁଥିଲା କାଲି ନା। ଆଉ ତ ଇଏ ହେଲା ଗରମ ଚକୁଳି ୱିଥ୍ ଚିନି, ସରୁ ଚକୁଳି। ଚାଲ ଖାଇକି ଦେଖିବା। ବଢ଼ିଆ ଲାଗୁଛି। ଏ ଭଜା ସହିତ ଖାଇବା, ଶିମ ଭଜା। କାଲି ଯେଉଁ ହାଟରେ ଆସିଥିଲା ଶିମ ଭଜା, ଗରମ ଗରମ ଚକୁଳି ୱିଥ୍ ଶିମ ଭଜା। କେମିତି ଲାଗୁଛି ସବୁ? ଭଲ ଲାଗୁଛି। ବର୍ତ୍ତମାନ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ମୁଁ ଯାଉଛି ଟିକେ ବାହାରକୁ, ଖରା ଛିଡ଼ା ହେବି। ଆଉ ଆମ ଲକିନ ବର୍ତ୍ତମାନ ଚଲେଇବ ସାଇକେଲ, ସେ ସାଇକେଲ ଶିଖିବ। ତ ଯାଉଛି ଛିଡ଼ା ହେବି, ସେ ଚଲେଇବ। ଆଉ ଗୋଟେ ମେଲ୍ ଆସିଛି ମୋର, ଯାହାକି ଆମର $10 କମ୍ପ୍ଲିଟ୍ ହେଲା ପରେ ଗୋଟେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ପାଇଁ ଆସେ ୟୁଟ୍ୟୁବ୍ର। ତ ଯେଉଁମାନଙ୍କର $10 କମ୍ପ୍ଲିଟ୍ ହେଇଯାଏ, ଫାଷ୍ଟ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବା ପାଇଁ ପଡ଼େ, ତାପରେ ଆମର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଭେରିଫିକେସନ୍ କରିବା ପାଇଁ ପଡ଼େ। ତ ଏବେ ମେଲ୍ଟା ଆସିଛି ମୋର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବା ପାଇଁ। ତ ଚାଲ, ବର୍ତ୍ତମାନ ସେଇଟା ଆଗେ ଭେରିଫାଇ କରିଦେବା।
ବର୍ତ୍ତମାନ ମୁଁ ମୋର ଗୁଗଲ୍ ଆଡ଼ସେନ୍ସ ଆପଣଙ୍କ ସାମ୍ନାରେ ଓପନ୍ କରିଦେଇଛି, ଯେଉଁଥିରେ କି $9.95 ହେଇଛି। ତ ଏଇଠି ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ଗୁଗଲ୍ ଆଡ଼ସେନ୍ସର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କରିବେ। ତ ତା ପୂର୍ବରୁ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିଦେବାର ଅଛି, କାହିଁକିନା ନର୍ମାଲ୍ ମୋଡ଼୍ରେ ଏତେ ଭଲ ଅପସନ୍ ଗୁଡ଼ା ଦେଖାଏନି। ତ ଡେସ୍କଟପ୍ ମୋଡ଼୍ କରିଦେଲେ ପୁରା କ୍ଲିୟରଲି ଆପଣଙ୍କୁ କମ୍ପ୍ୟୁଟର ଭଳିଆ ଦେଖାଯିବ, ମାନେ କେଉଁଠି କ'ଣ ଅଛି ସବୁ ଜାଣିପାରିବେ। ତ ଦେଖିପାରୁଥିବେ, ମୋର ଟୋଟାଲ୍ ଇନକମ୍ $9.95, ଯେଉଁଟାକି ଅଲରେଡ଼ି $10 ହେଇଯାଇଛି, କିନ୍ତୁ ଏଇଟା ଆଡ଼ସେନ୍ସରେ ଆଡ଼୍ ହେଇନି। ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆକ୍ସନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସିଧା ଆସିଗଲା ଆମର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିବା ପାଇଁ। ତ ମୁଁ ବର୍ତ୍ତମାନ ଜୁମ୍ କରିକି ଦେଖାଇ ଦେଉଛି। ତ ଫାର୍ଷ୍ଟ ଅପସନ୍ରେ ଆସିଯିବ ଆପଣଙ୍କର ନାଁ ଦେବା ପାଇଁ, ଯାହାକି ଆପଣମାନେ ଯେଉଁ ବି ଡକୁମେଣ୍ଟ ଅପଲୋଡ଼ କରିବେ, ସେ ଡକୁମେଣ୍ଟରେ ଯାହା ବି ନାଁ ଥିବ, ସେମ୍ ସେମ୍ ପୁରା, ଗୋଟେ ବି ଲେଟର୍ ଭୁଲଭାଲ କରିବେନି। ପୁରା କ୍ଲିଅରଲି ସେମ୍ ସେମ୍ ନାଁଟା ଆପଣମାନେ ସେଠି ଲେଖିବେ, ଟିକେ ବି ଯେମିତି ଭୁଲ ନ କରିବେ। ତ ଦେଖିପାରୁଥିବେ, ମୋର ଏଇଟା ବାପାଙ୍କ ନାଁରେ ଆଡ଼ସେନ୍ସଟା ଖୋଲା ହେଇଛି। ତ ବାପାଙ୍କର ବି ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ବାପାଙ୍କ ନାଁଟା ପୁରା କ୍ଲିଅରଲି ପ୍ୟାନ୍ କାର୍ଡ଼ ଦେଖିକି ପୁରା ଗୋଟି ଗୋଟି କରିକି ଟାଇପିଂ କରୁଛି। ତ ଆପଣମାନେ ଠିକ୍ ସେଇଭଳିଆ ହିଁ କରିବେ ନା, ଟିକେ ବି ଭୁଲ କରିବେନି, କାହିଁକିନା ଟିକେ ବି ଭୁଲ କଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବନି। ତାପରେ ଏଠି ଆପଣମାନେ ଯାହା ବି ଆଇଡେଣ୍ଟି ପ୍ରୁଫ୍ ଦେବେ, ତ ସେଇଟା ସିଲେକ୍ଟ କରିବେ। ମୁଁ ଏଠି ପ୍ୟାନ୍ କାର୍ଡ଼ ଦେଇଛି, ତ ସେଥିପାଇଁ ପ୍ୟାନ୍ କାର୍ଡ଼ ସିଲେକ୍ଟ କରିଛି। ସୋ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଦୁଇଟା ପେଜ୍ ଆପଣମାନଙ୍କୁ ମାଗିବ, ଯାହାକି ହେଲା ଗୋଟେ ହେଉଛି ଫଟୋ ଆଇଡ଼ିର ଫାଷ୍ଟ ପେଜ୍ଟା ଆଣ୍ଡ ବ୍ୟାକ୍ ପେଜ୍। ଦୁଇଟା ପେଜ୍ ମାଗିବ, front page and back page, ଦୁଇଟା ପେଜ୍। ତ ଆପଣମାନେ ଦୁଇଟା ପେଜ୍ ଭଲସେ କ୍ଲିଅରଲି ଫଟୋ ଉଠାଇଦେବେ। ଯେମିତିକି ଏଠି ପୁରା କ୍ଲିଅରଲି ମେନସନ୍ ଅଛି କି ଆପଣମାନେ ଫଟୋ ଝାପ୍ସା ହେଇନଥିବା ଦରକାର, ପୁରା କ୍ଲିଅର ଥିବା ଦରକାର, ଅକ୍ଷର ଗୁଡ଼ିକ ପୁରା କ୍ଲିଅରଲି ଦେଖାଯାଉଥିବା ଦରକାର। ତ ସେଇଭଳିଆ ଉଠିବେ। ଦେଖନ୍ତୁ, ମୋର ହେଇଗଲା। ହେଇସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆସିଲା। ନେକ୍ସଟ ପ୍ରୋସେସ୍ଟା ଦେଇଛି ଆପଣମାନଙ୍କର ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ, ଯେଉଁଟାକି ଆପଣମାନଙ୍କର ଯେଉଁ ଆଡ଼ସେନ୍ସ ପିନ୍ଟା ଆସିବ, ସେଇଟା ଏଇଠିକି ହିଁ ଆସିବ, ଏଇ ଆଡ୍ରେସ୍ ଅନୁସାରେ ହିଁ ଆସିବ। ତ ସେଥିପାଇଁ ଏଇଟାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତ ଆଡ୍ରେସ୍ ଲାଇନ୍ରେ ଆପଣମାନଙ୍କର 8 4 ଦେବେ, ଆଉ ପୁରା ପୁରା ଦେଇଦେବେ ଆଟ୍ ପୋ ଡିଷ୍ଟ ପୋଲିସ ଷ୍ଟେସନ୍, ତା ସହିତ ଫୋନ୍ ନମ୍ବର ବି ଆଡ଼୍ କରିଦେବେ ଆଉ ପିନ୍ ବି ଆଡ଼୍ କରିଦେଇଥିବେ। ଆଡ୍ରେସ୍ ଲାଇନ୍ ଫାର୍ଷ୍ଟରେ ଆଡ଼୍ କରିଦେବେ, ଠିକ୍ ଅଛି। ତାପରେ ସେକେଣ୍ଡ ଅପସନ୍ ଦେଇଛି ଆପଣଙ୍କର ଫୋନ୍ ନମ୍ବର ଆଡ଼୍ କରିବା ପାଇଁ। ତ ମୋର ଅଟୋମେଟିକଲି ସବୁ ଆଡ଼୍ ହେଇଗଲା, କାହିଁକିନା ସବୁ ଥିଲା ତ ଅଟୋମେଟିକଲି ଆଡ଼୍ ହେଇଗଲା। ତ ଏଠି ଆପଣମାନେ ସେକେଣ୍ଡରେ ଫୋନ୍ ନମ୍ବର ଦେବେ। ଥାର୍ଡ଼ଟାରେ ଏଠି ଆପଣମାନଙ୍କର ଦିଆଯିବ ଆପଣମାନଙ୍କର ଷ୍ଟ୍ରିଟ୍ ସିଟି କେଉଁଟା ସେଇଟା ଦେବେ। ତାପରେ ପିନ୍କୋଡ଼୍ ମାରିବେ। ପୋଷ୍ଟାଲ୍ ପିନ୍କୋଡ଼୍ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ପିନ୍ଟା ଯେଉଁ ଆସିବ ଏଇଠି ହିଁ ଆସିବ। ତ ପୋଷ୍ଟାଲ୍ ପିନ୍କୋଡ଼୍ ମାରିକି ତାପରେ ଷ୍ଟେଟ୍ ମାରିକି ଆପଣମାନେ ଏଠି ସବମିଟ୍ କରିଦେବେ। ତ ଦେଖିପାରୁଥିବେ, ମୋର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସବମିଟ୍ ହେଇଯାଇଛି। ଆଇଡେଣ୍ଟିଟି ଭେରିଫିକେସନ୍ ସକ୍ସେସଫୁଲ୍ ଲେଖିଛି, ଆପଣ ଦେଖିପାରୁଥିବେ। ଯଦି ନ ଦେଖାଯାଉଛି ତାହେଲେ ପଜ୍ କରିକି କ୍ଲିୟର୍ କରିକି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ମୋର ଅଲରେଡ଼ି ହେଇଗଲା, ମାନେ ଆଇଡେଣ୍ଟିଟି ଭେରିଫିକେସନ୍ ଅଲରେଡ଼ି ମୋର ସବମିଟ୍ ହେଇଗଲା।
ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିଲେ କି ଆଇଡେଣ୍ଟିଟି ଭେରିଫିକେସନ୍ କେମିତି କରାଯାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ଏମିତି ଭାବରେ ଆପଣମାନେ ନିଜର ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। ଯେଉଁମାନେ ବି ନ୍ୟୁ ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କୁ ବି ହେଲ୍ପଫୁଲ୍ ହେବ। ତ ଆମର ବର୍ତ୍ତମାନ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖିବା ପିନ୍ କେବେ ଆମର ଆସୁଛି। ଫାଇନାଲି 10ରୁ 12 ଦିନ କିମ୍ବା 20 ଦିନ ଭିତରେ ପିନ୍ ଆସେ। ତ ଦେଖିବା ଆମର କେବେ ଆସୁଛି। ଆଉ ପିନ୍ଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ, ପିନ୍ ଆସିବାଟା। ଆଉ ଏଇଟା ଆପଣଙ୍କର ଯେଉଁ ଆଡ୍ରେସଟା ମୁଁ ତ ଦେଇଛି, ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ
ରବିବାରେ।
ସକାଳ ଏଇଠି ରହୁଛି ନା ବି ଧମଣା ଭଳିଆ ଦେଖାଲା ରେ ଭାଇ।
ଫେଣା ଦେଖି।
ହଁ ବା, ଆଉ ଫେଣାଟା ନଥିଲା ନା, ଭିତରେ ପଶିଥିଲା।
ବଡ।
ମା, ଏଇ ଦେଖିବୁ ନା ସାପ।
ଠାକୁର ସାପ ଦେଖିବ ନା, ଆସ ଠାକୁର ସାପ।
ପଳେଇଲା ପଳେଇଲା।
2,000 years later.
ବର୍ତ୍ତମାନ ଏବେ ସଞ୍ଜ ହେଇଗଲାଣି ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଆମର ଚାଲିଛି ପ୍ରିପାରେସନ୍। ଏଠି ଇପି ଯାହାକି ମୁଁ ବନଉଛି, ଲାଗିଗଲାଣି, ଦେଖିପାରୁଥିବେ। ଏଠି ବର୍ତ୍ତମାନ ଏବେ ଆମର ଇପି ପ୍ରିପାରେସନ୍ ଚାଲିଛି। ଇପି ପରେ ଆମର ଆଜି ହେବ ଚିଲି କୋବି ଟିକେ ବନେଇବା ଆଜି। ତ ସେଥିପାଇଁ ରୋଷେଇ ଡିପାର୍ଟମେଣ୍ଟ ଆଜି ମୋର। ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ହେବା ଖୁସିରେ ଚିଲି କୋବି ସ୍ପେଶାଲ୍ ବନାଯିବ ଆଜି। ସୋମବାର ଅଛି ତ ସୋମବାର ସ୍ପେଶାଲ୍ ଟିକେ ଚିଲି କୋବି ବନେଇ ଖାଇବା ଆଜି। ଆଉ ଫାଇନାଲି ଆମର ବର୍ତ୍ତମାନ ଇପି ରେଡ଼ି ହେଇଗଲା, ତାକୁ ଖାଇଦେବା। ଖାଇସାରିକି ତାପରେ ବନେଇବା ଆଉ ଚିଲି କୋବି। ଆଉ ଦେଖ ଦେଖ ଦେଖ, ଖାଇବୁ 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 ଖାଇବୁ। ପୁରା ଗରମ ଗରମ।
ଆରେ ଆରେ।
ପଡ଼ିଗଲା।
କୋଉଠି ଗଲା?
ତଳେ ପଡ଼ିଗଲା। ଚାଲ, ଇପି ଖାଇସାରି କଥା ହେଉଛି। ତ ଏଠି ବର୍ତ୍ତମାନ ଆମର ଚାଲିଛି ଚିଲି କୋବି ପାଇଁ ପ୍ରିପାରେସନ୍। ଖାଇବା ସରିଗଲା ଇପି ଖାଇବା। ଏବେ ତାକୁ ଟିକେ ହଳଦୀ ପାଣିରେ ଟିକେ ଧୋଇଦେବା। କୋବିଟା ଧୋଇଦେଲେ କ'ଣ ହେବ ହଳଦୀ ପାଣିରେ ନା ପୋକ ଫୋକ ଯାହା ଥିବେ ସେ ବାହାରିଯିବ ହଳଦୀ ପାଣିରେ, ସେଇଥିପାଇଁ ଧୋଇବା କଥା। ବର୍ତ୍ତମାନ କୋବି ଧୁଆ ସରିଲା। ଏବେ ଆମର ଚିଲି କୋବି ପାଇଁ ବର୍ତ୍ତମାନ କଟାକଟି ଚାଲିଛି କ୍ୟାପ୍ସିକମ୍ ଆଉ ପିଆଜ, ଦେଖିପାରୁଥିବେ। ତାକୁ ଅଲଗା ଅଲଗା ରଖିଥିଲେ ଭଲ ହେଇଥାନ୍ତା। ଫାଇନାଲି ଆମର କୋବି ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଏବେ ଏଥିରେ ଟିକେ ପକାଇଦେବା ଆମେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବ ସେ ଅନୁସାରେ ପକେଇବ।
ଟିକେ।
ଆଉ ଟିକେ ଅଦା ରସୁଣ ପେଷ୍ଟ ଏଥିରେ ପଡ଼ିବ। ଅଦା ରସୁଣ ବଟା ଚାଲିଛି ବର୍ତ୍ତମାନ। ବଟା ହେଇସାରିଲା ପରେ ଏଥିରେ ପଡ଼ିବ ଅଦା ରସୁଣ ପେଷ୍ଟ ଟିକେ। ଆଉ ଏଠି ପଡ଼ିଲା ଏବେ ଅଦା ରସୁଣ ପେଷ୍ଟ ଟିକେ। ତ ଏବେ ଆକୁ ଭଲସେ ଗୋଳେଇଦେବା। ଏବେ ଏଥିରେ ପକା କର୍ଣ୍ଣଫ୍ଲାୱାର ପକା, ଭଲସେ ପକା। ଏବେ ଏଥିରେ ଟିକେ ପଡ଼ିଗଲା ଆମର food colour. Food colour optional, ପକେଇଲେ ପକେଇବେ, ନହେଲେ ନାହିଁ। ଆମର ଚିଲି କୋବି ପାଇଁ ବର୍ତ୍ତମାନ କୋବି ରେଡ଼ି ହେଇଯାଇଛି। ଗ୍ୟାସରେ କଢ଼େଇ ବସିଯାଇଛି। ଏବେ ତେଲ ଢାଳିବା ଆଉ ଆକୁ ଛାଣିବା। ଏବେ ଆମର ଢଳାଯିବ ତେଲ, ଫ୍ରିଡ଼ମ୍ ତେଲ, ପୁରା ପିଓର। ସୋ ଗାଇଜ୍, ଏବେ ଟିକେ ପାମ୍ପଡ଼ ଛଣା ହେଉଛି ଆମର। ଭିଡ଼ିଓ କରିବା ପୂର୍ବରୁ ତେଲ ତାତିଛି କି ନାହିଁ ଟେଷ୍ଟ କରିବା ପାଇଁ ପାମ୍ପଡ଼ ଟିକେ ଛାଣିଥିଲୁ। ପାମ୍ପଡ଼ ଟିକେ ଛାଣି ଖାଇବା ଆଉ ଚିଲି କୋବି ତ ହେବ। ଆଉ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଲିଛି ବର୍ତ୍ତମାନ ଚିଲି କୋବି ଛଣା। ଏଠି ଏତିକି ବର୍ତ୍ତମାନ ବାହାରିଛି, ଏତିକି ଆଉ ଅଛି, ଛଣା ଚାଲିଛି। ଆଉ ଆମେ ତ ବାବାର୍ଚି ଆଉ ଆଜିକାର। ତ ଭାଇ, ଫାଇନାଲି ଆମର ବର୍ତ୍ତମାନ କୋବି ଛଣା ସରିଗଲା। ତାପରେ ଏଠି ଏବେ ପିଆଜ ଭଜା ଚାଲିଛି।
ଅଲରେଡ଼ି ଅଦା ରସୁଣ ଟିକେ ପଡ଼ିଯାଇଛି, ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଚାହିଁବେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଚିଲି ସସ୍ ଯଦି ଚିଲି ସସ୍ ୟୁଜ୍ କରିପାରିବେ। ଫାଇନାଲି ଆମର ଏବେ କ୍ୟାପ୍ସିକମ୍ ପଡ଼ିଗଲା, ତାକୁ ଭଲସେ ଟିକେ ଭାଜିବା। ସୋ ଗାଇଜ୍, ଫାଇନାଲି ଆମର ଚିଲି କୋବି ରେଡ଼ି। ଦେଖିପାରୁଥିବେ, ଟିକେ ହାଲକା ଟିକେ ଗ୍ରେଭି ରଖିଛି, ପୁରା ଶୁଖିଲା କରିନି, ଟିକେ ହାଲକା ରଖିଛି। ଦେଖ, ଫାଇନାଲି ଚିଲି କୋବି ଆମର ରେଡ଼ି। ବାସ୍ନା ପୁରା ମସ୍ତ ଆସୁଛି ରେ ଭାଇ। ଦେଖ ଦେଖ, ଶୁଖିଲା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ହାଲକା ଟିକେ ଗ୍ରେଭି ରଖିଛି, ହେଇଯିବ ଆରାମସେ। ମୋର ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, କାହିଁକିନା ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି ଆଉ ମୋର ଆଜି ନାଇଟ୍ ସିଫ୍ଟ ଅଛି, ତ ଖାଇକି ଯିବି। ତ ଏବେ ଭାତ ସହିତ ଡାଲି ଆଣ୍ଡ ଚିଲି କୋବି। Here is chilli କୋବି, ତା ସହିତ ଅଛି ପାମ୍ପଡ଼। ଆଉ ଚିଲି କୋବିଟା ରୁଟିରେ ଖାଇବା ପାଇଁ ଭଲ ଲାଗେ ସ୍ପେଶାଲି। ଭାତ ହେଇଯାଇଛି ଆଉ ପାମ୍ପଡ଼। $10 ହେବା ଖୁସିରେ ଭାତ, ଡାଲି, ଚିଲି କୋବି, ପାମ୍ପଡ଼। ଦେଖିବା କୋବି ଚିଲି କୋବିଟା ଖାଇ ଟିକେ ଦେଖିବା କେମିତି ହେଇଛି।
ଏବଂ ବାପା ଖାଇବେ ନାହିଁ।
ହେଇଛି ଗୋଟେ ଶୁଖିଲା ହେଇଥିଲା, ଗୋଟେ ଭଲ ଲାଗିଥା ନା, ଆଉ ହେଇଛି, ଚଳିବ। ଆଉ